ଇଣ୍ଡିଆନ୍ ଆର୍ମି 2023 ଗଣେଶ ପୂଜା ଦିନ ଯେତେବେଳେ ଫାଇନାଲ୍ ଲିଷ୍ଟରେ ନାଁ ଆସିଥିଲା, ବର୍ତ୍ତମାନ କେତେ ଖୁସି ଅଛ? ପ୍ରଥମେ ନିଜର ନାଁ କହିବ ଏବଂ ବାପା ନାଁ କ'ଣ କହିବ ଏବଂ ବାପା ମା କ'ଣ କରନ୍ତି ସେ ବିଷୟରେ କହିବ।
ମୋର ନାମ ହେଲା ଅନିଲ ଦାସ, ବାପାଙ୍କ ନାମ ହେଲା ଟୁଟୁ ଦାସ। ବାପା ଜଣେ କୃଷି, ସେ ଗାଁରେ ହେଇ କୃଷି କାମ କରନ୍ତି।
ଓକେ ଅନିଲ, ପ୍ରଥମେ ଭାବିଥିଲ ଇଣ୍ଡିଆନ୍ ଆର୍ମି ପାଇବା ନା ଆଗରୁ କ'ଣ ସ୍ୱପ୍ନ ଥିଲା ତୁମ ନିଜର?
ଆଗରୁ ମୋର ଇଣ୍ଡିଆନ୍ ଆର୍ମି ହିଁ ସ୍ୱପ୍ନ ଥିଲା, ଆଉ କିଛି ନଥିଲା। ଆର୍ମି ଛଡ଼ା ଆଉ କିଛି ଇଚ୍ଛା ନଥିଲା।
ଓକେ, ଆର୍ମି ଯେତେବେଳେ ପାଇବା ପାଇଁ ଗୋଟେ ସ୍ୱପ୍ନ ଥାଏ, ଡ୍ରିମ୍ ଲେଭେଲ୍ ଥାଏ, ସମସ୍ତଙ୍କର ଡ୍ରିମ୍ ଥାଏ ଯେ ଇଣ୍ଡିଆନ୍ ଆର୍ମି ପାଇବା, କିନ୍ତୁ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଫିଜିକାଲ୍ କରିବାକୁ ପଡ଼ିଥାଏ କିମ୍ବା ରିଟର୍ନ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିଥାଏ। ତ କେମିତି ପ୍ରିପାରେସନ୍ କର?
ମୋର ରିଟର୍ନର ପ୍ରିପାରେସନ୍ ଥିଲା। ମୁଁ ଏଠି ଏପ୍ରିଲ 14ର ବେଚ୍ରେ ଜଏନ୍ ହେଇଥିଲି ଏବଂ ମୋର ଫିଜିକାଲ୍ ପାଇଁ ବହୁତ ଏଠି ବହୁତ ହେଲ୍ପଫୁଲ୍ ହେଇଥିଲା। ଏଠି ଆମର ଅନିଲ ସାର୍ ବହୁତ ହେଲ୍ପ କରିଥିଲେ ଫିଜିକାଲ୍ରେ। ସବୁଦିନ ସକାଳେ 4ଟାରେ ଉଠି ରନିଂ ଯାଇ 5 କିଲୋମିଟର ଲେଖାଏଁ ରନିଂ ମାରି, ସ୍ପିଡ଼ ରନିଂ ମାରି ମୋର ଏଠି ବହୁତ କିଛି ହେଲ୍ପ ହେଇଥିଲା।
ଓକେ, ଯଦି ଫିଜିକାଲକୁ କହିବ, ଫିଜିକାଲ ମିନିମମ୍ ତୁମେ କେତେ ଘଣ୍ଟା ପରିଶ୍ରମ କର ଫିଜିକାଲକୁ, ଆଉ ରିଟର୍ନକୁ ଯଦି ଦେଖିବା, ରିଟର୍ନକୁ କେତେ ଘଣ୍ଟା ରିଟର୍ନ ପାଇଁ ପ୍ରିପାରେସନ୍ କର?
ରିଟର୍ନ ମୋର ପ୍ରିପାରେସନ୍ ଆଗରୁ ଗାଁରେ ହିଁ ଥିଲା। ଏଠି ଆସି ମୁଁ ଫିଜିକାଲ୍ ପ୍ରିପାରେସନ୍ କରିଥିଲି। ଫିଜିକାଲ୍ 4ଟାରୁ, ସକାଳେ 4ଟାରୁ 7ଟା ଯାଏଁ ପ୍ରିପାରେସନ୍ ଥିଲା।
ଓକେ, ଯଦି ମୁଁ ରିଟର୍ନ କଥା କହିବା, ଆମର ଏକାଡେମୀରେ ଗୋଟେ ଲାଇବ୍ରେରୀ ଗୋଟେ ଥିଲା, ଲାଇବ୍ରେରୀରେ କେତେ ସମୟ ବିତାଉଥିଲ? ମିନିମମ୍ 4ରୁ 5 ଘଣ୍ଟା ନା କେତେ ଘଣ୍ଟା?
ମିନିମମ୍ 5 ଘଣ୍ଟା ହିଁ ବିତାଉଥିଲି।
ଓକେ, କେତେ ବର୍ଷ ଲାଗିଥିଲା ପ୍ରିପାରେସନ୍ ତୁମକୁ, ମାନେ ଆଜି ଯେଉଁ ଇଣ୍ଡିଆନ୍ ଆର୍ମି ପାଇଛ, ଆଗରୁ ଏମିତି କେତେଟା ମିନିମମ୍ କଟିଛ?
ନାଇଁ, ଆଗରୁ ଗୋଟେ ରାଲି ଦେଇଥିଲି, ଏଇଟା 2 ନମ୍ବର ରାଲି। ଏଇଟାରେ କ୍ଲିଅର୍ ହେଇକି ଚାକିରି ଆଜି ମୁଁ ପାଇଛି।
ଓକେ, ଯେତେବେଳେ ଅନିଲ, ଯେତେବେଳେ କେତେଟା ଏକ୍ଜାମ୍ରେ କଟିଲା ପରେ ତୁମେ ଘରକୁ ଯାଅ, ବାପା ମାଆଙ୍କୁ ପଚାର କି ନାଇଁ ମୋର ଏମିତି ଆଜି ଏକ୍ଜାମ୍ରେ କଟିଛି କିମ୍ବା ବାରମ୍ବାର ଫେଲର ହେଉଛି, ସେତେବେଳେ ବାପା ମା କେମିତି ଗାଇଡ଼ କରନ୍ତି,
ବହୁତ ଦୁଃଖ ଲାଗିଥିଲା। ବାପା ବହୁତ ସପୋର୍ଟ କରିଥିଲେ, ମା ବି ବହୁତ ସପୋର୍ଟ କରିଥିଲେ।
କ'ଣ କୁହନ୍ତି ସେମାନେ ସେତେବେଳେ?
ସେମାନେ ସବୁବେଳେ କହୁଥିଲେ, ତୁ ପଢ଼, କିଛି ନହେଲେ ହେଲେ ହେବ, ଯାହା ହେଲେ ହେବ, ଯାହା ହେଲେ ସପୋର୍ଟ କର। ସବୁବେଳେ ସପୋର୍ଟ, ବାପା ମା ସବୁବେଳେ ସପୋର୍ଟ କରିବାର। ଏକାଡେମୀରେ ବି ଏଠି ବହୁତ ସପୋର୍ଟ ହେଇଛି ପଢ଼ିବାରେ ଏବଂ ଫିଜିକାଲରେ, ନହେଲେ ଚାକିରି ମିଳିନଥାନ୍ତା।
ଓକେ, ଯଦି ପଢ଼ାପଢ଼ିକି ଦେଖିବା ଅନିଲ, ଯେତେବେଳେ ପଢ଼ାପଢ଼ି ଆମ ସାମନ୍ତରା ଏକାଡେମୀର ସାର୍ମାନଙ୍କ ଟିଚର୍ ମାନେ ଯେମିତି ଗାଇଡ଼ କରନ୍ତି, କିମ୍ବା ଯେଉଁ ତୁମର ସ୍ପେଶାଲ କୋର୍ସ ଥିଲା ଇଣ୍ଡିଆନ୍ ଆର୍ମି ପାଇଁ, ସେତେବେଳେ କେମିତି କ'ଣ ଗାଇଡ଼ କରନ୍ତି? ମ୍ୟାଥ୍ ହଉ, ରିଜନିଂ ହଉ, ଜିକେ ହଉ, ଇଂଲିଶ, କେମିତି କ'ଣ ଗାଇଡ଼ କରନ୍ତି?
ସବୁଦିନେ ମେଟେରିଆଲ୍ ମିଳୁଥିବାର ଏବଂ ମେଟେରିଆଲ୍ ଦ୍ୱାରା ହିଁ ଆମେମାନେ ପାଠ ପଢ଼ି ଆଜି ଚାକିରି।
ଓକେ, ଯେଉଁ ଗାଁ ଗହଳିର ପିଲାମାନେ ଅଛନ୍ତି, ତୁମର ସାଙ୍ଗସାଥି ଥିବେ କିମ୍ବା ଗାଁ ଗହଳିର ଛୋଟ ପିଲା ଥିବେ, ସେମାନେ ଏତେ ଏତେଟା ଏୱେର୍ ନଥାନ୍ତି, ଏତେ ଆଇଡ଼ିଆ ନଥାଏ ଯେ ଇଣ୍ଡିଆନ୍ ଆର୍ମି ପାଇବା କିମ୍ବା ପୋଲିସ ପାଇବା କିମ୍ବା ପଢ଼ାପଢ଼ି କିଛି ଲାଇନ୍ ପାଇବା, ସେମାନଙ୍କୁ କ'ଣ କହିବ ଏ ଭିଡ଼ିଓ ମାଧ୍ୟମରେ?
ଭିଡ଼ିଓ ମାଧ୍ୟମରେ ସମସ୍ତେ ଆସି କ୍ଲାସ୍ ଜଏନ୍ ହୁଅ ଏବଂ ସବୁଦିନେ ରନିଂ ଏବଂ ଫିଜିକାଲ୍ ଉପରେ ବେଶୀ ଧ୍ୟାନ ଦିଅ ଏବଂ ପାଠପଢ଼ା ଉପରେ ବେଶୀ ଧ୍ୟାନ ଦିଅ। ଆପଣଙ୍କୁ ରିଜଲ୍ଟ ମିଳିଯିବ, ଜଲ୍ଦି ଚାକିରି ହେଇଯିବ ଆପଣଙ୍କର।
ଓକେ, ଯେଉଁ ଗାଁ ଗହଳିର ଯେଉଁ ପିଲାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଫିଜିକାଲ କରୁଥିବେ, ସେତେବେଳେ ତୁମର ଯେତେବେଳେ ଆଜି ଇଣ୍ଡିଆନ୍ ଆର୍ମି ସିଲେକ୍ସନ୍ ହେଇଛି, ସାହି ପଡ଼ିଶା ଲୋକ କେମିତି କେତେ ଖୁସି ଅଛନ୍ତି ବର୍ତ୍ତମାନ?
ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ କେତେ ଜଣ ତ ଖୁସି ଲାଗି ମନ ଖରାପ କରି ଅଛନ୍ତି। ବାପା ମା' ଛଡ଼ା ଅନ୍ୟ ଲୋକ ବି ବହୁତ ଖୁସି ଅଛନ୍ତି। ବାପା ମା' ସବୁଠୁ ବହୁତ ଖୁସି ଅଛନ୍ତି।
ଓକେ, ଯେତେବେଳେ ତୁମେ ପ୍ରିପାରେସନ୍ କରୁଥିଲ, ବ୍ରହ୍ମପୁରରେ ଆସି ପ୍ରିପାରେସନ୍ କରୁଥିଲ, ସେତେବେଳେ ଯେତେବେଳେ ପ୍ରିପାରେସନ୍ କଲା ଭିତରେ ଲୋକମାନେ, ଗାଁର କିଛି ଲୋକମାନେ, କିଛି ଲୋକ ଖରାପ ବି କହୁଥିବେ, କିଛି ଲୋକ ଭଲ ବି କହୁଥିବେ, ସେତେବେଳେ କେମିତି କ'ଣ କର?
ମୁଁ କାହା କଥା ଏତେ ଶୁଣେନି। ମୁଁ ନିଜେ ମୋର କାମ କରେ ଏବଂ ପାଠପଢ଼ା ଧ୍ୟାନ ଦିଏ।
ଏମିତି ବାହାର ଲୋକ କେତେବେଳେ କିଛି ଡାଇରେକ୍ଟ ଏମିତି କିଛି କହିଛନ୍ତି ନା କିଏ କିଛି କହିନାହାନ୍ତି?
ଏମିତି ଦେଖେଇ ହେଇ ତ କିଏ କେବେ କହିପାରିବେନି ମୁହଁରେ, ପଛରେ କହିବେ, ସମସ୍ତେ ପଛରେ କହିବେ।
ପଛରେ କହିବେ। ଓକେ, ବର୍ତ୍ତମାନ ଯେତେବେଳେ ଇଣ୍ଡିଆନ୍ ଆର୍ମି ସିଲେକ୍ସନ୍ ହେଇଛ, ଆର୍ମିରେ ସିଲେକ୍ସନ୍ ହେଲା ପରେ ବର୍ତ୍ତମାନ ବାପା ମା କେତେ ଖୁସି ଅଛନ୍ତି?
ଘରରେ ଆମର ସମସ୍ତ ଖୁସି ଅଛନ୍ତି, ତାଙ୍କଠୁ ଅଧିକ ଖୁସି ହେଉଛନ୍ତି ବାପା ମା', ଆଉ କିଏ ନାହିଁ। ବାପା ମା' ହିଁ ସମସ୍ତଙ୍କଠୁ ଖୁସି।
ଲାଷ୍ଟ କ୍ୱେଶ୍ଚନ୍ ରହିବ, ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ ପଢ଼ାପଢ଼ି କରୁଥିବେ, ସେମାନଙ୍କୁ କ'ଣ ମୋଟିଭ୍ ଦେବ, ସେମାନେ କେମିତି ଇଣ୍ଡିଆନ୍ ଆର୍ମି ପାଇବା ପାଇଁ ସ୍ୱପ୍ନ ଦେଖିବେ ଏବଂ ସାକାର କରିବେ?
କିଛି ନାହିଁ, ଖାଲି ପାଠପଢ଼ା ଏବଂ ରନିଂ, ଆଉ କିଛି ନାହିଁ। ପାଠ ଆଗେ ଥିଲା ରନିଂ ହେଇଗଲେ ହେଇଯାଉଥିଲା, ଏବେ ପାଠପଢ଼ା ନହେଲେ ହେବନି। ପାଠପଢ଼ାକୁ ବେଶୀ ଧ୍ୟାନ ଦିଆଯିବାକୁ ପଡ଼ିବ।